ତାପରେ ୟୁରୋପ ମହାଦେଶ ବିଷୟରେ ପଢିବା। ୟୁରୋପ ମହାଦେଶ ପୃଥିବୀର ଷଷ୍ଠ ବୃହତ୍ତମ ମହାଦେଶ। ଏହି ମହାଦେଶ ଉତ୍ତର ଆଣ୍ଟାର୍କଟିକାରେ ଅବସ୍ଥିତ। ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ, 10 ଡିଗ୍ରୀ ପୂର୍ବ ଦ୍ରାଘିମା, 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଛି। କିଏ ନା ୟୁରାଲ ପର୍ବତ ଶ୍ରେଣୀ। ଏହା ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର, ଆଫ୍ରିକା ମହାଦେଶ ଓ ପଶ୍ଚିମରେ ଆଣ୍ଟାର୍କଟିକ ମହାଦେଶ ଅବସ୍ଥିତ। ତେଣୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ତାହେଲେ ଉପଦ୍ୱୀପ କାହାକୁ କହିବା? ଯେଉଁ ଭୂଖଣ୍ଡରେ ତିନି ପଟ ଜଳରାଶି ଘେରି ରହିଛି, ଗୋଟିଏ ପଟେ ସ୍ଥଳଭାଗ, ତାହାକୁ ଉପଦ୍ୱୀପ କରାଯାଏ। ତେଣୁ ଭାରତକୁ ମଧ୍ୟ ଏକ ଉପଦ୍ୱୀପ କୁହାଯାଏ। ପ୍ରାକୃତିକ ଗଠନ। ୟୁରୋପ ମହାଦେଶରେ ଉତ୍ତର ପଶ୍ଚିମ ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି, ଦକ୍ଷିଣ ଭାଗରେ ଭଙ୍ଗିନ ପର୍ବତମାଳା ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ନଦୀ। ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ମଧ୍ୟ ସେ ଚିରସ୍ରୋତା। ସୁନାବ୍ୟା, ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ମହାସାଗରରେ ପଡ଼ିଅଛି। ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରେ ପା, ଟେମ୍ସ, ରୁ, ଏଲବେ, ଡାନ୍ୟୁବ, ଭଲଗା, ଡନ୍, ନିପର ଆଦି ମୁଖ୍ୟ। ଜଳବାୟୁ। ଏହି ମହାଦେଶର ଅଧିକାଂଶ ଭାଗ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ପୂର୍ବ ଭାଗ, ମଧ୍ୟ ଭାଗରେ ସମୁଦ୍ର ଦୂରରେ ଅବସ୍ଥିତ, ସେଠାରେ ସାମୁଦ୍ରିକ ପ୍ରଭାବ କମ ପଡ଼େ। ଫଳତଃ ଏହିସବୁ ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅଧିକ ବ୍ୟବଧାନ ଅଧିକ। ବାର୍ଷିକ ବୃଷ୍ଟିପାତ ମଧ୍ୟ କମ ହୋଇଥାଏ। ପ୍ରାକୃତିକ ଉଦ୍ଭିଦ। ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ, ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଅଞ୍ଚଳରେ ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ ବର୍ଷା ହେଉଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜନ୍ମେ। ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ କୁହାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ତୁନ୍ଦ୍ରା ଅଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ଆମେ ବନ୍ୟପ୍ରାଣୀ ବିଷୟରେ ଜାଣିଥିଲେ। ୟୁରୋପର ଇଏ ବନ୍ୟପ୍ରାଣୀ ମହାଦେଶର ଧଳା କୋକିଶିଆଳି ଆଦି ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ଦେଶ ଓ ପ୍ରଧାନ ସହର। ୟୁରୋପ ମହାଦେଶରେ ଅନେକ ଦେଶ ଅଛନ୍ତି। ତନ୍ମଧ୍ୟରୁ ଫ୍ରାନ୍ସ, ଯୁକ୍ତରାଷ୍ଟ୍ର, Spain, Belgium, Germany, Poland, Norway, Italy, Switzerland ପ୍ରଭୃତି ମୁଖ୍ୟ ଦେଶ। ରୁଷିଆ ଦେଶ ଉଭୟ ୟୁରୋପ ଓ ଏସିଆ ମଧ୍ୟରେ ମହାଦେଶରେ ଅବସ୍ଥିତ। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। Rome, England, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶର ବଡ଼ ବଡ଼ ସହର। ୟୁରୋପ ମହାଦେଶରେ ଅଧିକ ସଂଖ୍ୟକ ଲୋକ ସହରରେ ରୁହନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଏବଂ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା କ୍ଷେତ୍ରରେ ଅଧିକାଂଶ ଲୋକେ ନିୟୋଜିତ। କୃଷି କାର୍ଯ୍ୟ ପ୍ରାୟତଃ ମେସିନ ସାହାଯ୍ୟରେ କରାଯାଇଥାଏ। ପ୍ରଶ୍ନ ଉତ୍ତର ଆଲୋଚନା। ଆମେ ପ୍ରଶ୍ନ ଉତ୍ତରର ଆଲୋଚନା କରିବା ୟୁରୋପର।
ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗର ନାମ କଣ? ନା ଉତ୍ତର ଭାଗରେ ମାଳଭୂମି, ମଧ୍ୟ ଭାଗରେ ସମତଳ ଭୂମି ଓ ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଓ ଆଲ୍ପସ ପର୍ବତ। ଆଲ୍ପସ ୟୁରୋପର ପ୍ରଧାନ ପର୍ବତ ମାଳା। ୟୁରୋପକୁ କାହିଁକି ଉପଦ୍ୱୀପ କୁହାଯାଏ? ନା ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର ଓ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ତେଣୁ ଏହାକୁ ଉପଦ୍ୱୀପ କୁହାଯାଏ। କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରିଛି? ୟୁରାଲ। ଉତ୍ତର ହେଲା ୟୁରାଲ। ରାଇନ ନଦୀ କେଉଁ ଜଳରାଶିରେ ପଡ଼ିଛି? ନା ଉତ୍ତର ସାଗର। ଟାଇଗା ଅଞ୍ଚଳରେ ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ? ଓକ୍ ଆଉ ପାଇନ୍। ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କର ନାମ? ନା ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଇରସ୍। ପୃଥିବୀର କ୍ଷୁଦ୍ରତମ ଦେଶର ନାମ କଣ? ଉତ୍ତର ହେଲା ଭାଟିକାନ ସିଟି। ଟାଇଗାର ଚାରୋଟି ପ୍ରଧାନ ବନ୍ୟ ଜନ୍ତୁଙ୍କର ନାମ? ଲିଙ୍କସ୍, ଧଳା କୋକିଶିଆଳି, ମିଙ୍କ, ୱାଲରସ୍। କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ରୁଷିଆ। ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି? ନା ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ କରିଥାନ୍ତି। କୃଷି କାର୍ଯ୍ୟ ମଧ୍ୟ କିଛି ଲୋକ କରିଥାନ୍ତି। ଏହା ମେସିନ ସାହାଯ୍ୟରେ କରାଯାଇଥାଏ। ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ, 2 ନମ୍ବର କାରଣ ଦର୍ଶା। ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ ପଡ଼େ। ୟୁରୋପର ମଧ୍ୟଭାଗରେ ସମୁଦ୍ର ଠାରୁ ଦୂରରେ ଥିବାରୁ ଏହାର ସାମୁଦ୍ରିକ ପ୍ରଭାବ କମ ପଡ଼େ। ୟୁରୋପର ପୂର୍ବ ଭାଗରେ ତୃଣଗୁଳ୍ମ ଜମେ, କାରଣ ୟୁରୋପର ପୂର୍ବ ଭାଗରେ କମ ବର୍ଷା ହେଇଥିବାରୁ ସେଠାରେ ତୃଣ ଓ ଗୁଳ୍ମ ଜମେ। ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ବିବରଣୀ ପ୍ରସ୍ତୁତ କରିବା। 3 ନମ୍ବର ନା ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ପ୍ରାଣୀ ୟୁରୋପର ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି। 2, ଲିଙ୍କସ୍, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ୟୁରୋପର ଟାଇଗା ଅଞ୍ଚଳରେ ବାସ କରନ୍ତି। 4 ନମ୍ବର, ପ୍ରଭେଦ ଦର୍ଶାଅ ବା ପାର୍ଥକ୍ୟ ଦର୍ଶାଅ ତୁନ୍ଦ୍ରା ଓ ଟାଇଗା। ୟୁରୋପର ଉତ୍ତର ତୁନ୍ଦ୍ରା। ୟୁରୋପର ଉତ୍ତରାଞ୍ଚଳର ମେରୁ ନିକଟ ଅଞ୍ଚଳକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ତୁନ୍ଦ୍ରାଞ୍ଚଳର ଦକ୍ଷିଣରେ ଟାଇଗା ଅଞ୍ଚଳ ଅବସ୍ଥିତ। ତୁନ୍ଦ୍ରା ଏଠା ତୁନ୍ଦ୍ରା ଅଞ୍ଚଳ, ଏଠାରେ ଲାଇକେନ ଜାତୀୟ ଶୈବାଳ ଓ ହିମଗୁଳ୍ମ ଜନ୍ମେ। ଟାଇଗା, ଏଠାରେ ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଜାତୀୟ ପ୍ରାକୃତିକ ଉଦ୍ଭିଦ ଜନ୍ମେ। ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ଓ ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ହେଲେ ମିଙ୍କସ୍, ମିଙ୍କ, ଏର୍ମିନା, ଧଳା କୋକିଶିଆଳି। ତେଣୁ ଆମର ପ୍ରଶ୍ନ ସରିଗଲା। SW ଖାତାରେ ଏଗୁଡ଼ା ସବୁ ଅଭ୍ୟାସ ପ୍ରଶ୍ନ କରିଦେବା। ପ୍ରଶ୍ନ ଉତ୍ତର SW ଖାତାରେ